ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ଗୋଟିଏ ଦିନରେ ସୁନ୍ଦରଗଡ଼ ଜିଲ୍ଲାରେ 14 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଣକ ପରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଚାଲିଥିବା ବେଳେ ପୋକ ନେଇ ବଢ଼ୁଛି ଚିନ୍ତା। ସୁନ୍ଦରଗଡ଼ ଜିଲ୍ଲାରେ ଏବେ ସର୍ବାଧିକ 244 ଜଣ ରୋଗୀ ଚିହ୍ନଟ ହୋଇ ଚିକିତ୍ସିତ ହେଉଛନ୍ତି। ତେବେ କୌଣସି ଚିନ୍ତା ନକରି କ୍ୱାକ୍ ପାଖକୁ ନଯାଇ ସିଧାସଳଖ ସରକାରୀ ଡାକ୍ତରଖାନାକୁ ଆସିବା ପାଇଁ ଅନୁରୋଧ କରିଛନ୍ତି ଚିକିତ୍ସାଧିକାରୀ। କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳବଦଳ ଅଭିଯୋଗ। ଅଭିଯୋଗ ଅନୁସାରେ ଭୁବନେଶ୍ୱରରେ ରହୁଥିବା ଜଣେ ବ୍ୟକ୍ତି ନିଜ ଗର୍ଭବତୀ ସ୍ତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରାଇଥିଲେ। ତାଙ୍କର ପୁତ୍ର ସନ୍ତାନ ଜନ୍ମ ହୋଇଥିବା ନର୍ସ ଜଣାଇଥିବା ବେଳେ ପରେ ପିଲା ବଦଳି କରିଦେଇଥିବା ଅଭିଯୋଗ ହୋଇଛି। ମେଡିକାଲରେ ବ୍ୟକ୍ତିଙ୍କୁ କନ୍ୟା ସନ୍ତାନ ହସ୍ତାନ୍ତର ବେଳେ ପିଲା ବଦଳି କରିଦେଇଥିବା ଅଭିଯୋଗ ଆଣିଥିଲେ। ଏନେଇ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ପରିବାର। ସେପଟେ ଘଟଣାର ତଦନ୍ତ ସହ ଡିଏନ୍ଏ ଟେଷ୍ଟ କରାଯିବ ବୋଲି ନିର୍ଦ୍ଦେଶକ ଜଣାଇଛନ୍ତି। ଅନ୍ୟ ସ୍ଥାନ ଭଳି ଢେଙ୍କାନାଳ ଜିଲ୍ଲା କାରାଗାର ସମ୍ମୁଖରେ ଜେଲ୍ କର୍ମଚାରୀମାନେ ଅନଶନ ଜାରି ରଖିଛନ୍ତି। କାରାଗାର ସମ୍ମୁଖରେ 36 ୱାର୍ଡେନଙ୍କ ଅନ୍ୟ କର୍ମଚାରୀମାନେ 5 ଦଫା ଦାବି ନେଇ ଅନଶନରେ ବସିଛନ୍ତି। ବିଭିନ୍ନ ସ୍ଥାନରେ ଜାରି ରହିଛି ଜେଲ୍ କର୍ମଚାରୀଙ୍କ ଅନଶନ। 5 ଦଫା ଦାବି ନେଇ ବାଲେଶ୍ୱର ଜଳେଶ୍ୱର ଉପକାରାଗାର ସମ୍ମୁଖରେ ଅନଶନ ଆରମ୍ଭ କରିଛନ୍ତି କର୍ମଚାରୀମାନେ। ଦିନକୁ ଦିନ ଦରବୃଦ୍ଧି ହୋଇଚାଲିଥିବା ବେଳେ ଗ୍ରେଡ୍ ପେରୁ ନେଇ ପଦୋନ୍ନତି ପର୍ଯ୍ୟନ୍ତ ସମସ୍ତ ଦାବି ପୂରଣ କରିବା ଜିଦ୍ରେ ବସିଛନ୍ତି। ପୂର୍ବରୁ କଳା ବ୍ୟାଚ୍ ପିନ୍ଧି ଜେଲ୍ କର୍ମଚାରୀ ବିରୋଧ କରୁଥିଲେ, ହେଲେ ଏବେ ଆମରଣ ଅନଶନରେ ବସିଛନ୍ତି। ନିଜ କାମ ତୁଲାଇ ସାରିବା ପରେ ଅନଶନ କରୁଛନ୍ତି ଜେଲ୍ କର୍ମଚାରୀମାନେ। ଖୁବ୍ ଶୀଘ୍ର ସମସ୍ତ ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ନିଆରା ପ୍ରତିବାଦ। ପାରମ୍ପରିକ ବାଦ୍ୟର ତାଳେ ତାଳେ ନାଚିଲେ ଆଦିବାସୀ ପରିବାର। ଓଡ଼ିଶାରେ ପେସା ଆଇନ ଲାଗୁ କରିବାକୁ ଦାବି କରି ଏହି ପ୍ରତିବାଦ କରିଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶାର ଆଦିବାସୀ ବହୁଳ ଅଞ୍ଚଳରେ ପେସା ଆଇନ ଲାଗୁ ଦାବିରେ ଲୋୟର ପିଏମ୍ଜିରେ ବିଶାଳ ଶୋଭାଯାତ୍ରା କରାଯାଇଛି। ରାଜ୍ୟ ସରକାର ପେସା ଆଇନ ଲାଗୁ ନକରି ପ୍ରତାରଣା କରୁଥିବା ଆନ୍ଦୋଳନକାରୀ ଅଭିଯୋଗ ଆଣିଛନ୍ତି। ଭୁବନେଶ୍ୱର ଲୋୟର ପିଏମ୍ଜିରେ 7 ଦଫା ଦାବି ନେଇ ପ୍ରତିବାଦ କରିଛି ଓଡ଼ିଶା ଆଶାକର୍ମୀ ସଂଘ। ପୂର୍ବରୁ ସରକାର ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଦାବି ପୂରଣ ଦିଗରେ ସରକାର କୌଣସି ପଦକ୍ଷେପ ନେଇନଥିବାରୁ ପୁଣି ରାସ୍ତାକୁ ଓହ୍ଲାଇଛନ୍ତି ଆଶାକର୍ମୀମାନେ। ନିଜ ଜିଦ୍ରେ ଅଟଳ ରହିଛି ଆଶାକର୍ମୀ ସଂଘ। ସରକାର ଦାବି ପୂରଣ ପାଇଁ କୌଣସି ପଦକ୍ଷେପ ନ ନେଲେ ଆଗକୁ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ସଂଘ ଚେତାବନୀ ଦେଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ ଓ ଆଶାକର୍ମୀଙ୍କୁ ସ୍ଥାୟୀ ଘୋଷଣା ଆଦି ବିଭିନ୍ନ ଦାବି କରିଛି ସଂଘ। ହାଇକୋର୍ଟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲାର ଶୁଣାଣି ଶେଷ ହୋଇଛି। ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି ହାଇକୋର୍ଟ। ଦେଢ଼ ଘଣ୍ଟା ଧରି ରତ୍ନଭଣ୍ଡାର ସମ୍ପର୍କିତ ରିଟ୍ ଆବେଦନର ଶୁଣାଣି କରିଥିଲେ ହାଇକୋର୍ଟ। ଦେଢ଼ ଘଣ୍ଟା ମଧ୍ୟରେ ରତ୍ନଭଣ୍ଡାର ଖୋଲାଯିବା ଓ ମରାମତି ଆବଶ୍ୟକ ନେଇ ଆବେଦନକାରୀଙ୍କ ଓକିଲ ଯୁକ୍ତି ଦର୍ଶାଇଥିଲେ। ସେହିପରି ରତ୍ନଭଣ୍ଡାର ବର୍ତ୍ତମାନ ସ୍ଥିତି ସମ୍ପର୍କରେ ସରକାରୀ ଓକିଲ ତାଙ୍କର ଯୁକ୍ତି ଦର୍ଶାଇଥିଲେ। ସମସ୍ତ ପକ୍ଷର ଯୁକ୍ତି ଶୁଣିବା ପରେ ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। କାମାକ୍ଷାନଗର ବ୍ଲକ ସରପଞ୍ଚ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ସାରା ରାଜ୍ୟରେ ସରପଞ୍ଚ ମହାସଂଘ ପକ୍ଷରୁ 15 ଦଫା ଦାବି ନେଇ ଆନ୍ଦୋଳନ କରାଯାଉଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବାର ଚେତାବନୀ ଦେଇଛନ୍ତି ସରପଞ୍ଚ ସଂଘ। ଆନ୍ଦୋଳନ ସ୍ଥାନରେ ବ୍ଲକ ବିଡିଓଙ୍କଠାରୁ ନେଇ ଅଧ୍ୟକ୍ଷଙ୍କ ପର୍ଯ୍ୟନ୍ତ ବୁଝାଇଥିଲେ ବି କୌଣସି ସମାଧାନ ହୋଇପାରିନି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବାକୁ ଜିଦ୍ରେ ବସିଛନ୍ତି ସରପଞ୍ଚ ସଂଘ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସିପିଆଇଏମ୍ ପକ୍ଷରୁ ବ୍ଲକ ସମ୍ମୁଖରେ ବିକ୍ଷୋଭ। ବାର୍ଦ୍ଧକ୍ୟ ଭତ୍ତା ମୂଲ୍ୟ ବୃଦ୍ଧି ଦାବିରେ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ବ୍ଲକ ସମ୍ମୁଖରେ ଗଣବିକ୍ଷୋଭ କରାଯାଇଛି। ଭତ୍ତା 500ରୁ 700 ପର୍ଯ୍ୟନ୍ତ ଥିବାବେଳେ ଏହା ବୃଦ୍ଧି କରାଯିବାକୁ ଦାବି ହୋଇଛି। ଭତ୍ତା ଅର୍ଥରାଶିକୁ 3000 ପର୍ଯ୍ୟନ୍ତ ବୃଦ୍ଧି ଦାବି ନେଇ ଜଳେଶ୍ୱର ବ୍ଲକ ସମ୍ମୁଖରେ ବିରାଟ ଗଣବିକ୍ଷୋଭ କରିଛି କମ୍ୟୁନିଷ୍ଟ ପାର୍ଟି। ଏହି ବିକ୍ଷୋଭରେ ଜଳେଶ୍ୱର ଅଞ୍ଚଳରୁ 500ରୁ ଅଧିକ ଲୋକ ସାମିଲ ହୋଇଥିଲେ। ଜଳେଶ୍ୱର ଷ୍ଟେସନ ବଜାରରୁ ଏକ ଶୋଭାଯାତ୍ରା ବାହାରି ବିକ୍ଷୋଭ ପ୍ରଦର୍ଶନ କରିଥିଲା। କୁମ୍ଭୀର ଉଜାଡ଼ି ଦେଇଛି ଜୀବନ ଜୀବିକା। ଆତଙ୍କିତ ହୋଇ ହାତ ବାନ୍ଧି ବସିଛନ୍ତି ବରୀ ବ୍ଲକ ଅମଠପୁର ଅଞ୍ଚଳର 50 ମତ୍ସ୍ୟଜୀବୀ ପରିବାର। ମାଛମରାକୁ ବୃତ୍ତି କରି କେଉଁ କାଳରୁ ପରିବାର ପ୍ରତିପୋଷଣ କରୁଥିବା 50 ମତ୍ସ୍ୟଜୀବୀ ଏବେ କୂଳରେ ଡଙ୍ଗା ବାନ୍ଧି ହାତ ଟେକି ବସିଛନ୍ତି। ନିକଟରେ ଏକ ମହିଳାଙ୍କୁ କୁମ୍ଭୀର ନଦୀକୁ ଟାଣି ନେଇ ଝୁଣି ଖାଇ ଦେଇଥିବା ଘଟଣା ସାରା ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଥିଲା, ଯାହାଫଳରେ ମତ୍ସ୍ୟଜୀବୀମାନେ ମାଛ ମାରିବାକୁ ଯାଉନାହାନ୍ତି। ଏନେଇ ସେମାନଙ୍କର ବୃତ୍ତି ମରିଯିବାକୁ ବସିଛି। ଆଦିବାସୀ ପରମ୍ପରାର ପ୍ରତୀକ ହାତୀ ଘୋଡ଼ା ରଖି ଆନ୍ଦୋଳନ। 3 ଦଫା ଦାବି ନେଇ ଆଦିବାସୀ ସମାଜସେବୀ ବ୍ଲକ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ବାଲେଶ୍ୱର ଜଳେଶ୍ୱର ସମାଜସେବୀ ଗରିବ ଆଦିବାସୀଙ୍କ ହକ୍ ପାଇଁ ଲଢ଼େଇ କରୁଛନ୍ତି।
ସରକାର ଗରିବ ଲୋକଙ୍କ ପାଇଁ ଆବାସ ଯୋଜନା ପ୍ରଣୟନ କରିଛନ୍ତି, ହେଲେ ମହଙ୍ଗା ସମୟରେ ମିଳୁଥିବା ସାହାଯ୍ୟ ସମୁଦ୍ରକୁ ଶଙ୍ଖେ ଭଳି। ଗରିବଙ୍କୁ ମିଳିଥିବା ଅର୍ଥରାଶିରେ ଘର ନିର୍ମାଣ କରିବା ସମ୍ଭବ ନଥିବା ବେଳେ କିଛି ଅଧିକ ଅର୍ଥ ସାହାଯ୍ୟ କରିବାକୁ ଦାବି ହୋଇଛି। ରାଉରକେଲାରେ ଦଶମ ଶ୍ରେଣୀ ଛାତ୍ରଙ୍କୁ ପଥରରେ ଛେଚି ନିର୍ମମ ଭାବେ ହତ୍ୟା। ସାରନା ଛକରୁ ଦେଓଗାଁ ଯିବା ରାସ୍ତାରେ ନିଛାଟିଆ ସ୍ଥାନରେ ହତ୍ୟା କରି ନାବାଳକର ମୃତଦେହକୁ ଫୋପାଡ଼ି ଦିଆଯାଇଛି। ମୃତ ନାବାଳକ ରାଉରକେଲା ବାଲୁଘାଟ ଅଞ୍ଚଳର ରୁଦ୍ରନାରାୟଣ ପାଢ଼ୀ ବୋଲି ଚିହ୍ନିତ ହୋଇଛି। ଭୁଶୁଡ଼ିଲା ପୋଲ। ନୀଳଗିରି ବ୍ଲକରେ ଥିବା ବେଗୁନିଆ ତୋଟାପଡ଼ା ରାସ୍ତାରେ ଥିବା ଏହି ପୋଲ ଭୁଶୁଡ଼ି ପଡ଼ିଛି। କିଛିଦିନ ପୂର୍ବରୁ ପୋଲଟିର ଗୋଟିଏ ପାଖ ଭୁଶୁଡ଼ି ପଡ଼ିଥିଲା ବେଳେ ଆଜି ପୋଲଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ପୋଲ ଭୁଶୁଡ଼ି ପଡ଼ିବା ଦ୍ୱାରା ବେଗୁନିଆରୁ 5ଟି ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଅଧିକାଂଶ ଲୋକ ପରିବା ଚାଷୀ ହୋଇଥିବାରୁ ବାହାରକୁ ଆସି ନପାରି 15 କିଲୋମିଟର ରାସ୍ତା ବୁଲି ବୁଲି ଆସୁଛନ୍ତି। ପ୍ରଶାସନ ଗୁରୁତ୍ୱ ଦେଇ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି। ଖବର ପ୍ରସାରଣ ପରେ ପଡ଼ିଲା ପ୍ରଭାବ। ଢେଙ୍କାନାଳ ଜିଲ୍ଲା କୁଟୁରିଆ ଗାଁର ଗରିବ ଦିବ୍ୟାଙ୍ଗ ବୃଦ୍ଧ ବ୍ରହ୍ମାନନ୍ଦଙ୍କ ଉପରେ ନଜର ପଡ଼ିଲା ପ୍ରଶାସନର। ପରିଥର ବୟସରେ ଭିକ ମାଗି ପେଟ ପୋଷିବା ବେଳେ ଏବେ ପ୍ରଶାସନ ଦେବ ସମସ୍ତ ସାହାଯ୍ୟ ସହଯୋଗ। ଦିବ୍ୟାଙ୍ଗଙ୍କ ଉପରେ ଦୁଇ ମାନସିକ ବିକାରଗ୍ରସ୍ତ ପୁଅମାନଙ୍କ ବୋଝ। ଭଙ୍ଗା ଦଦରା ଘରେ ଭୋକ ଉପାସରେ ରହୁଥିବା ବୃଦ୍ଧଙ୍କୁ ଭତ୍ତା ସହିତ ଘର ଓ ସମସ୍ତ ସାହାଯ୍ୟ ଯୋଗାଇ ଦିଆଯିବ। ତା ସହିତ ବୃଦ୍ଧଙ୍କ ଦୁଇ ମାନସିକ ବିକାରଗ୍ରସ୍ତ ପୁଅଙ୍କୁ ମଧ୍ୟ ସହଯୋଗ କରାଯିବ ବୋଲି ଜିଲ୍ଲାପାଳ ଜଣାଇଛନ୍ତି। ବିଦ୍ୟାଳୟରେ ନିମ୍ନମାନର କାମ ଯୋଗୁଁ ବଢ଼ୁଛି ଅସନ୍ତୋଷ। ଜୟପାଟଣା କଲମପୁର ବିଜମରା ସରକାରୀ ଉଚ୍ଚ ବିଦ୍ୟାଳୟରେ କୋଠାଗୁଡ଼ିକ ଅତି ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ଦେଢ଼ ବର୍ଷ ନ ହେଉଣୁ ଶ୍ରେଣୀଗୃହରୁ ସିଲିଂ ଖସି ଖସି ପଡ଼ିଲାଣି, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ବିଦ୍ୟାଳୟ ରୂପାନ୍ତରିତ କାମରେ କିଛି ଅସାଧୁ କର୍ମଚାରୀ କାମ କରିଛନ୍ତି। ସ୍କୁଲ ବିଲ୍ଡିଂ କାମ ନିମ୍ନମାନର କରାଯାଉଛି, ଯାହାଫଳରେ କାମ କରିବାର ଦେଢ଼ ବର୍ଷ ନ ପୂରୁଣୁ ସମସ୍ୟା ଦେଖିବାକୁ ମିଳିଛି। ଅଳ୍ପକେ ଅଘଟଣରୁ ବର୍ତ୍ତି ଯାଇଛନ୍ତି ପିଲାମାନେ। ଚିତ୍ରକୋଣ୍ଡା ଉପାନ୍ତ ଅଞ୍ଚଳରେ ଗାଁକୁ ଯିବାକୁ ଭରସା ପାଲଟିଛି କାଠପୋଲ। ଆଉ ଏହି କାଠପୋଲକୁ ନିଜେ ନିର୍ମାଣ କରିଛନ୍ତି ଗାଁର ଲୋକମାନେ। ଧନାପୁର ଗାଁର ଛୋଟରୁ ବଡ଼ ଏହି କାଠପୋଲ ଉପରେ ଯିବା ଆସିବା କରୁଛନ୍ତି। ଅନ୍ୟ ଦିନ ଅପେକ୍ଷା ବର୍ଷା ଦିନରେ ଏଠାରେ ସ୍ଥିତି ବେହାଲ ହୋଇପଡ଼ିଛି। ବର୍ଷା ଦିନରେ ପାଣି ବଢ଼ିବା ଯୋଗୁଁ ଯିବା ଆସିବା ପ୍ରାୟ ବନ୍ଦ ହୋଇଯାଉଛି। ଗୁରୁତର ଅବସ୍ଥାରେ ରୋଗୀଟିଏ ଯିବା ମଧ୍ୟ ମୁସ୍କିଲ ହୋଇଥାଏ। କଂକ୍ରିଟ ପୋଲଟିଏ ପାଇଁ ବହୁବାର ଅଭିଯୋଗ ହୋଇଆସିଛି, ହେଲେ ଅଭିଯୋଗ ପ୍ରତି କାହାର ନଜର ନାହିଁ। ବେଦାନ୍ତ ଖଣି ଖନନ ଯୋଗୁଁ ପ୍ରଭାବିତ ହେଉଥିବା ଗାଁର ଲୋକମାନଙ୍କ ବିରୋଧ। ପ୍ରକୃତିକୁ ପୂଜା କରୁଥିବା ଆଦିବାସୀ ନିଜର ଜୀବନ ଜୀବିକା ପାଇଁ ପାହାଡ଼ ଜଙ୍ଗଲ ଉପରେ ନିର୍ଭର କରୁଛନ୍ତି। ସେମାନେ କୌଣସି ହାଲରେ ଜମି ନ ଛାଡ଼ିବାକୁ ଜିଦ୍ ଧରି ବସିଛନ୍ତି। କାରଖାନା ନାହିଁ ତ ଖଣି ନାହିଁ ବୋଲି କହିବା ସହ ଜନଶୁଣାଣିର ବିରୋଧ କରିବାକୁ ସଜ ହେଲେଣି। ବେଦାନ୍ତ କମ୍ପାନୀ ପକ୍ଷରୁ ସିଜିମାଲି ଖଣି ହାତେଇବାକୁ ଉଦ୍ୟମ ଆରମ୍ଭ କରାଯାଇଛି। ଖଣି ଖନନ ଦ୍ୱାରା ଜଳ ଜଙ୍ଗଲ ଜମି ପ୍ରଭାବିତ ହେବା ସହ ସେମାନଙ୍କ ଜୀବିକା ପ୍ରଭାବିତ ହେବ ବୋଲି ତୀବ୍ର ବିରୋଧ କରିଛନ୍ତି। ଗରିବ ନିରାଶ୍ରୟ 45 ବର୍ଷକୁ ଘର ଯୋଗାଇଲା ଫରୱାର୍ଡ ସଂସ୍ଥା। ପାରାଦୀପରେ ଥିବା ଗରିବ ନିରାଶ୍ରୟ 45 ପରିବାରକୁ ଆଜବେଷ୍ଟସ୍ ଘର ନିର୍ମାଣ କରି ଯୋଗାଇଦେଲା ଫରୱାର୍ଡ ଅନୁଷ୍ଠାନ। ପାରାଦୀପ ଉପକଣ୍ଠ ନୂଆଗଡ଼ ପଞ୍ଚାୟତ ବିଜୟଚାନ୍ଦପୁର ବସ୍ତି ଲୋକଙ୍କୁ ମିଳିଛି ଏହି ସହଯୋଗ। ବସ୍ତିରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଛନ୍ତି। ତେବେ ଏଥିମଧ୍ୟରୁ 100ରୁ ଉର୍ଦ୍ଧ୍ୱ ପରିବାର ଚାଳ ଛପର ଝୁମ୍ପୁଡ଼ି ଘରେ ରହୁଥିଲେ। ଏହି ସଂସ୍ଥା ପକ୍ଷରୁ ସେମାନଙ୍କୁ ଘର ଯୋଗାଇ ଦିଆଯାଇଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ବସ୍ତି ବାସିନ୍ଦା। ଆଗକୁ ଆସୁଛି ଗଜଲକ୍ଷ୍ମୀ ପୂଜା। ଏନେଇ ମା ମହାଲକ୍ଷ୍ମୀଙ୍କର ମାଟି ଅନୁକୂଳ ହୋଇଛି। ପବିତ୍ର ସୁନିଆ ତିଥିରେ ପୂଜା ଅନୁଷ୍ଠାନ ପକ୍ଷରୁ ବ୍ରାହ୍ମଣୀ ନଦୀରୁ ମାଟି ଅଣାଯାଇଛି। ସମୁଦାୟ 38ଟି ପୂଜା ମଣ୍ଡପରୁ 36 ପୂଜା ମଣ୍ଡପ ମାଟି ପୂଜା କରିଛନ୍ତି।